ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପୁରୁଣା ବ୍ରହ୍ମପୁର ମିଣ୍ଟୁ ଛକରେ ଜଣେ ଯୁବକ ଗତକାଲି ରାତିରେ ନିଜ ଦେହରେ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇଥିଲେ। ଗୁରୁତର ଯୁବକ ସୁରଜ ସାହୁ। ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ସୁରଜ ଏମିତି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଯୁବକଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। କଣ ପାଇଁ ଯୁବକ ଜଣକ ଏଭଳି ଚରମ ପଦକ୍ଷେପ ନେଲେ ସେ ନେଇ ପୋଲିସ ତଦନ୍ତ କରୁଛି। ଆତ୍ମହତ୍ୟା ପୂର୍ବରୁ ସାମାଜିକ ଗଣମାଧ୍ୟମରେ ମୋର କଣ ହେଲେ ସେଥିରେ କାହାର ଦୋଷ ନାହିଁ ବୋଲି ଯୁବକ ଜଣକ ଲେଖା ଏବେ ଭାଇରାଲ ହେବାରେ ଲାଗିଛି।
କ'ଣ ପାଇଁ ଆଇଥିଲା ମୁଁ କହିପାରିନି ଆଜ୍ଞା। ମୁଁ କିଛି ଜାଣିନି, ମୁଁ ଘରେ ଥିଲି ଆଜ୍ଞା, ବୁଝିଲେ? ମୋର କିଛି ହୋସ୍ ନାହିଁ ଆଜ୍ଞା, ମୋତେ କିଛି ପଚାରୁନାହିଁ। ମୁଁ ଭୁବନେଶ୍ୱରରେ ସେଇଟା ତାକୁ ଜଣା ଆଜ୍ଞା, ମୁଁ କେମିତି କହି ଆଜ୍ଞା?
ଭୁବନେଶ୍ୱର ଯୋଉ ଯିବା କଥା କଣ ରହିଥିଲା, କାହା ଭଲ ପାଉଥିଲା?
କୁହନ୍ତୁ ଆଜ୍ଞା, ମୁଁ ତା ବାପା, ମୁଁ କେମିତି କହି ଆଜ୍ଞା?